ଶେଷ ହେଲା ବିଜେଡି ପର୍ଯ୍ୟବେକ୍ଷକ ବୈଠକ। ଦଳୀୟ ପର୍ଯ୍ୟବେକ୍ଷକଙ୍କ ସହିତ ଜଣ ଜଣ କରି ମୁହାଁମୁହିଁ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦଳୀୟ ସଂଗଠନ, ନିର୍ବାଚନର ଫଳାଫଳ ସମ୍ପର୍କରେ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ସମୟରେ କ'ଣ ସମୟ ରହିଥିଲା, କିଏ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଥିଲେ ପଚାରି ବୁଝିଥିଲେ ବିଜେଡି ସୁପ୍ରିମୋ। ପର୍ଯ୍ୟବେକ୍ଷକମାନଙ୍କୁ 10 ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ଅବଲମ୍ବନ କରି ଯୋଜନା ପ୍ରସ୍ତୁତ ହେଉଛି। ଏହା ପୂର୍ବରୁ ଦଳ ନିଜର ଦୁର୍ବଳତା ଏବଂ ଦୋଷ ତ୍ରୁଟି ଖୋଜି ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଇଏ ୱାନ୍ ଟୁ ୱାନ୍ ଆଲୋଚନା ଦଳର ସୁପ୍ରିମୋଙ୍କ ସହିତ ପର୍ଯ୍ୟବେକ୍ଷକମାନଙ୍କର ସରିଛି ଏବଂ ଏହାର ଗୋଟେ କଥା ଏଠି ଚିନ୍ତା କରାଯାଇପାରେ ଯେ ବିଜୟ ହାସଲ କରିଥିବା ସତ୍ତ୍ୱେ ଦଳ ଏଭଳି ରଣନୀତି ଆପଣାଇବା ପାଇଁ 2024 ପୂର୍ବରୁ ୱାନ୍ ଟୁ ୱାନ୍ ଆଲୋଚନା ଇଏ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଉ କ'ଣ ନିଷ୍କର୍ଷ ବାହାରିଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନାରୁ, କ'ଣ ଆଉ କ'ଣ ରଣନୀତି, କ'ଣ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ?
ରାଧେଶ୍ୟାମ, ଦେଖନ୍ତୁ, ପଞ୍ଚାୟତ ପୌରରେ ଭଲ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ, କିନ୍ତୁ ତା ସତ୍ତ୍ୱେ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। କାରଣ ପଞ୍ଚାୟତରେ 90% ଆସନରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ। ସେଇଭଳି ଯଦି ଆପଣ ଦେଖିବେ, 89 ପାଖାପାଖି ପ୍ରତିଶତ ଆସନରେ ପୌରରେ ମଧ୍ୟ ବିଜୟ ଲାଭ କରିଛି। ତା ସହିତ ଯେତେବେଳେ ୱାନ୍ ଟୁ ୱାନ୍ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେଥିରୁ ଗୋଟିଏ ଆଭାସ ମିଳୁଛି, 2024 ପାଇଁ ବିଜୁ ଜନତା ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଇଏ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ବୈଠକ ସରିବା ପରେ ବର୍ତ୍ତମାନ ରିପୋର୍ଟ ମାଗିଛନ୍ତି ବିଜେଡି ସୁପ୍ରିମୋ ପର୍ଯ୍ୟବେକ୍ଷକ ମାନଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଯୋଉଠି ହାରିଲେ କଣ କାରଣ ଥିଲା, ବିଶେଷ କରିକି ହାରିବା କ୍ଷେତ୍ରରେ କୋଉ କୋଉ ଫ୍ୟାକ୍ଟର ସବୁ ସମସ୍ୟା ସୃଷ୍ଟି କଲା, ସେ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ। ଦ୍ୱିତୀୟ କଥା, ଏଇ ଯୋଉ ପର୍ଯ୍ୟବେକ୍ଷକ ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଲା, ଆ ମାଧ୍ୟମରେ ଦଳର ସାଂଗଠନିକ ସ୍ଥିତିଟା ମଧ୍ୟ ଆଗକୁ ଆହୁରି ସୁଦୃଢ ହବ। 2024 ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ଆଉ ଆଗକୁ ମନ୍ତ୍ରିମଣ୍ଡଳ ମଧ୍ୟ ଅଦଳ ବଦଳ ହବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଗଲେ ଇଏ ଗୋଟେ ଏଇ ଯୋଉ ରିପୋର୍ଟ କାର୍ଡ, ଏଇ ଯୋଉ ରିପୋର୍ଟ ଦେବେ, ସେଇ ରିପୋର୍ଟ କାର୍ଡ ଆଧାରରେ ମଧ୍ୟ ଅଦଳ ବଦଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ 2024 ପୂର୍ବରୁ ତ ବର୍ତ୍ତମାନ ରୋଡ ମ୍ୟାପ ପ୍ରସ୍ତୁତ କରୁଛି ବିଜୁ ଜନତା, ଆଉ ଇଏ ପର୍ଯ୍ୟବେକ୍ଷକ ମାନଙ୍କ ବୈଠକରୁ ଏହାର ଆଭାସ ମିଳୁଛି।
ହଁ, ନିହାତି। କିନ୍ତୁ ଆଗକୁ ଯେଉଁ ସବୁ ଲୁଜ୍ ପଏଣ୍ଟ ଥିବ ପ୍ରୀତିକାନ୍ତ, ତାକୁ କିଭଳି ସଜଡ଼ାଯିବ, ଏ ନେଇ କିଛି ଗୁରୁ ଦାୟିତ୍ୱ ମିଳିପାରେ କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯୋଉ ରିପୋର୍ଟ ଆସିବ ସେଇ ରିପୋର୍ଟକୁ ଆଧାର କରିକି ହୁଏତ ସଂଗଠନ କ୍ଷେତ୍ରରେ ମଧ୍ୟ ଅଦଳ ବଦଳ କରିପାରନ୍ତି। ଯୋଉମାନେ ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ପର୍ଯ୍ୟବେକ୍ଷକ ଏମାନେ ସମସ୍ତେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେଇ ଅନୁସାରେ 2024 ପାଇଁ ରଣକାଣା ଆଉ 24 ମାସ ରହିଲା। ତେଣୁ ତା ପୂର୍ବରୁ ଯେତେବେଳେ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯୋଉ ଷ୍ଟ୍ରାଟେଜି ରହିଛି ପଞ୍ଚାୟତ ପୌର ପାଇଁ, ଆଗକୁ କଣ ଷ୍ଟ୍ରାଟେଜି କରାଯିବ, କୋଉମାନଙ୍କୁ ସଂଗଠନ ଦାୟିତ୍ୱରେ ଦିଆଯିବ, କୋଉମାନେ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ, ଇଏ ସମସ୍ତ କଥା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ଆଉ ସେଥିପାଇଁ ବର୍ତ୍ତମାନ ଗୋଟେ କସରତ ଆରମ୍ଭ ହେଇଯାଇଛି, ଗୋଟେ ଏକ୍ସରସାଇଜ ଆରମ୍ଭ ହେଇସାରିଛି ପାର୍ଟି ଭିତରେ, ଯେ କି ଆଗକୁ 2024 ଯୋଉ ରହିଛି କୋଉ ଷ୍ଟ୍ରାଟେଜିରେ ଦଳ ଆଗକୁ ବଢିବ। କାରଣ ଏଇଟା ପଞ୍ଚମ ଥର ପରେ ଏଇଟା ଷଷ୍ଠ ଥର ନିର୍ବାଚନ ହବାକୁ ଯାଉଛି, ସାଧାରଣ ନିର୍ବାଚନ ଫେସ୍ କରିବାକୁ ଯାଉଛି ବିଜୁ ଜନତା ଦଳ ଆଉ ସରକାରକୁ ଆସିବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସେ ସରକାରକୁ ଆସିବା ପାଇଁ କଣ କଣ ସବୁ ପଦକ୍ଷେପ ନେବା ଦରକାର ଦଳ ତରଫରୁ, ତାକୁ ନେଇକି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟବେକ୍ଷକ ଠାରୁ ମତାମତ ଲୋଡୁଛନ୍ତି ବିଜେଡି ସୁପ୍ରିମୋ। ତେଣୁ ସେଇ ଆଧାରରେ ଆଗକୁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ 24 ନିର୍ବାଚନ ପୂର୍ବରୁ, 24 ମାସ ପୂର୍ବରୁ 24ର ନିର୍ବାଚନ ପାଇଁ ଇଏ ଥିଲା ଗୋଟିଏ ରୋଡ ମ୍ୟାପ୍। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।